କନ୍ଧମାଳ ଜିଲ୍ଲା ଗସ୍ତରେ ଆଜି ମାନ୍ୟବର ପଂଚାୟତରାଜ ପାନୀୟ ଜଳ ଯୋଗାଣ, ଆଇନ ଓ ନଗର ଉନ୍ନୟନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା କନ୍ଧମାଳ ଜିଲ୍ଲା ବିଜେଡି ନୂତନ ପର୍ଯ୍ୟବେକ୍ଷକ ହେବା ପରେ କନ୍ଧମାଳ ଜିଲ୍ଲାକୁ ପ୍ରଥମ ଥର ପାଇଁ ଆସିଥିବା ବେଳେ ପ୍ରଥମେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଯାଇ ବହୁ ଚର୍ଚ୍ଚିତ ଯୋଡ଼ାମୁଣ୍ଡ ଶିଶୁ ଜାଗାକୁ ଭେଟି ତାର ସ୍ୱାସ୍ଥ୍ୟ ଅବସ୍ଥା କିପରି ଅଛି ଦେଖିବା ସହ ଜଗାର ବାପା ମା ସହ ଆଲୋଚନା କରିଥିଲେ। ଏଥିସହ ସିଡିଏମ୍ଓ ଏବଂ ମେଡିକାଲ ଅଫିସରଙ୍କୁ ଜାଗାର କିପରି ଉନ୍ନତ ଚିକିତ୍ସା ହେବ ଏବଂ ସରକାରଙ୍କ ତରଫରୁ କିପରି ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଆଲୋଚନା କରିଥିଲେ। ସୂଚନା ଥାଉ କି, 2018 ମସିହାରେ ଶ୍ରୀଯୁକ୍ତ ପ୍ରତାପ ଜେନା ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହାୟତା ପାଣ୍ଠିରୁ 1 କୋଟି ଟଙ୍କା ସହାୟତା ଯୋଗାଇ ଦେବା ସହ ସରକାରଙ୍କ ତରଫରୁ ସମସ୍ତ ସହାୟତା ପ୍ରଦାନ କରି ଦିଲ୍ଲୀ ଏମ୍ସକୁ ପଠାଇ କିପରି ସଠିକ୍ ଭାବରେ ଅସ୍ତ୍ରୋପଚାର କରାଯାଇଥିଲା, ଏଥିପାଇଁ ସମସ୍ତ ସହାୟତା କରିଥିଲେ। ଆଜି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ଜଗାକୁ ଦେଖି ଭାବବିହ୍ୱଳ ହୋଇପଡ଼ିଥିଲେ ଏବଂ କନ୍ଧମାଳର ବିଭିନ୍ନ ଅଞ୍ଚଳ ଭ୍ରମଣ କରି ସ୍ଥିତି ପରଖିବାର ଯୋଜନା ରଖିଛନ୍ତି ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା ମହୋଦୟ। କନ୍ଧମାଳ ଜିଲ୍ଲାରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।